ଆଜି ରାକ୍ଷୀ ପୂର୍ଣ୍ଣିମା। କୋରାପୁଟରେ ମୁଖ୍ୟମନ୍ତ୍ରୀଙ୍କ ହାତରେ ରାକ୍ଷୀ ବାନ୍ଧିଲେ ସ୍କୁଲ ପିଲା। ସେପଟେ କେଭି ସିଂଦେଓ ଓ ତାରା ବାହିନୀପତିଙ୍କୁ ରାକ୍ଷୀ ପିନ୍ଧାଇଲେ ପ୍ରଭାତୀ ପରିଡ଼ା। ଶ୍ରୀମନ୍ଦିରରେ ବି ସ୍ୱତନ୍ତ୍ର ନୀତିକାନ୍ତି। ରାକ୍ଷୀ ପୂର୍ଣ୍ଣିମାରେ ଉଠିଲା ଭାଇର ଭୂମିକାର ପ୍ରଶ୍ନ। ସଙ୍କଟରେ ଝିଅ ଭଉଣୀଙ୍କ ସମ୍ମାନ। କାହିଁକି ବଦଳୁନି ମାନସିକତା? ସାମ୍ନାକୁ ଆସି କାହିଁକି କରୁନାହାନ୍ତି ପ୍ରତିବାଦ? ରାଜ୍ୟର ବିଭିନ୍ନ ସ୍ଥାନରୁ ଆସୁଛି ନାରୀ ନିର୍ଯାତନାର କାହାଣୀ। ଆଜି ଆସିବ ସୁଭଦ୍ରା ଟଙ୍କା। ଜୟପୁରରେ ତୃତୀୟ କିସ୍ତି ଟଙ୍କା ବାଣ୍ଟିବେ ମୁଖ୍ୟମନ୍ତ୍ରୀ। 1 କୋଟି ହିତାଧିକାରୀଙ୍କ ଖାତାକୁ ଆସିବ 5000 ଟଙ୍କା। ପୂର୍ବରୁ ଦୁଇଟି କିସ୍ତିରେ ଦିଆସରିଛି 10,000 ଟଙ୍କା। ପଟ୍ଟାମୁଣ୍ଡାଇ ଛାତ୍ରୀ ମୃତ୍ୟୁ ଘଟଣାରୁ ହଟୁନି ରହସ୍ୟ। ଆତ୍ମହତ୍ୟା ନା ହତ୍ୟା କେବେ ହେବ ସ୍ପଷ୍ଟ। ପୁରୁଷ ବନ୍ଧୁଙ୍କୁ ଜେରା ପରେ ସାମ୍ନାକୁ ଆସିବ କି ସତ? ସେପଟେ ଗ୍ରାମାଞ୍ଚଳ ଥାନା ଆଇଆଇସି ଭାବରେ ଦାୟିତ୍ୱ ନେଲେ ଶ୍ରୀକାନ୍ତ ବାରିକ। ନଦୀରେ ବୁଡ଼ ପକାଇବା ବେଳେ ଭାସିଗଲେ ଭଉଣୀ। ଦୁଇ ନାବାଳିକା ଭଉଣୀ ସୁବର୍ଣ୍ଣରେଖାରେ ନିଖୋଜ। ବାଲେଶ୍ୱର ଜଳେଶ୍ୱର ଶିଖରପୁଟ ଘାଟରେ ପାଣି ଉଠାଉଥିଲେ 3 ଜଣ। ଜଣଙ୍କୁ କରାଯାଇଛି ଉଦ୍ଧାର। ମଝି ରାସ୍ତାରେ ଅଟକିଲା ଆମ୍ବୁଲାନ୍ସ। ଭଦ୍ରକ ମେଡିକାଲରେ ରୋଗୀଙ୍କୁ ଛାଡ଼ି ଆସୁଥିବା ବେଳେ ଖରାପ ହେଲା ଗାଡ଼ି। ସିମୁଳିଆ ଛକରେ 8 ଘଣ୍ଟା ଧରି ପଡ଼ି ରହିଲା 108 ଆମ୍ବୁଲାନ୍ସ। ଜମ୍ମୁ କାଶ୍ମୀର କୁଲଗାମରେ ଜାରି ରହିଛି ସେନାର ସର୍ଚ୍ଚ ଅପରେସନ। ଆତଙ୍କବାଦୀଙ୍କ ସହ ଗୁଳି ବିନିମୟରେ 2 ଯବାନ ଶହୀଦ। ଗତକାଲି ରାତିରେ 2 ଅନ୍ୟ ଯବାନ ହୋଇଥିଲେ ଆହତ। 9 ଦିନ ଧରି ଜାରି ରହିଛି ସେନାର ଅପରେସନ।
ମାମା, ଭରସା ମାନେ କ'ଣ?
ପାତ୍ର ଇଲେକ୍ଟ୍ରୋନିକ୍ସ, ସମ୍ପର୍କ ଏକ ଭରସାର।